ଜେସିବି ଇଞ୍ଜିନ୍ ଭିତରୁ 11 ଫୁଟର ଅଜଗର ଉଦ୍ଧାର। ବ୍ରହ୍ମପୁର ସହର ଉପକଣ୍ଠ ପଲ୍ଲୀଗୁମୁଲା ଗ୍ରାମ ନୂଆବନ୍ଧ ନିକଟରୁ ଗତକାଲି ରାତିରେ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ନୂଆବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଜେସିବି ମେସିନ୍ ଦ୍ୱାରା ପାଣି ବାହାର କରିବାକୁ ନାଳ ଖୋଳାଯାଉଥିଲା। ଉକ୍ତ ନାଳ ଖୋଳିବା ସମୟରେ ଗୋଟିଏ ବଡ଼ ପାଇପ୍ ମଧ୍ୟରୁ ଦୁଇଟି ଅଜଗର ସାପ ବାହାରକୁ ଆସିଥିଲେ। ଗୋଟିଏ 7 ଫୁଟର ଅଜଗରକୁ ଜେସିବି ଚାଳକ କୌଶଳକ୍ରମେ ଗାଡ଼ିର ଶୁଣ୍ଢରେ ଚାପି ରଖିଥିଲେ। ଅନ୍ୟ ଗୋଟିଏ ସାପ ଗାଡ଼ିର ଇଞ୍ଜିନ୍ ମଧ୍ୟରେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ।
ଗତକାଲି ଆମକୁ ଏକ ଫୋନ୍ ଆସିଥିଲା ଯେ ବ୍ରହ୍ମପୁର ନିକଟ ପଲ୍ଲୀଗୁମୁଡ଼ାରେ ଗୋଟେ ବନ୍ଧ କାମ ଚାଲିଥିବା ବେଳେ ଜେସିବି ମସିନରେ ଗୋଟେ ବିରାଟକାୟ ଅଜଗର ସାପ ପଶି ରହିଥିଲା। ଆମେ ଫୋନ୍ ପାଇବା ପରେ ମୁଁ ମୋର ସହଯୋଗୀମାନଙ୍କ ସହ, ଶ୍ରୀକାନ୍ତ ନାଗ ଏବଂ ସନ୍ଦୀପ ସେଠୀଙ୍କ ସହ ଯାଇ ପହଞ୍ଚିଥିଲି। ପହଞ୍ଚିଲା ବେଳକୁ ଜେସିବିର ଇଞ୍ଜିନ୍ ମଧ୍ୟରେ ପାଖାପାଖି 11 ଫୁଟର ଗୋଟେ ବିରାଟକାୟ ଅଜଗର ସାପ ସେ ଇଞ୍ଜିନ୍ ଭିତରେ ପଶି ରହିଥିଲା। ଆମେ ପାଖାପାଖି 2ରୁ 3 ଘଣ୍ଟା ଲାଗିଥିଲୁ ସେଇ ସାପକୁ ଉଦ୍ଧାର କରିବାକୁ। ତା ସହିତ ଆଉ ଗୋଟିଏ ସାପ ମଧ୍ୟ ରହିଥିଲା, ଯାହାକି 7 ଫୁଟର ଥିଲା ଅଜଗର ସାପଟି। ଦୁଇଟି ଯାକ ସାପକୁ ଆମେ ଉଦ୍ଧାର କରି ବନ ବିଭାଗକୁ ବର୍ତ୍ତମାନ ଦେଇଛୁ ଏବଂ ବନ ବିଭାଗର ନିର୍ଦ୍ଦେଶ କ୍ରମେ
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ତାଙ୍କ ସହଯୋଗୀ ଶ୍ରୀକାନ୍ତ ନାୟକ ଓ ସନ୍ଦୀପ ସେଠୀଙ୍କ ସହ ପହଞ୍ଚିଥିଲେ। ପ୍ରଥମେ 7 ଫୁଟର ଅଜଗର ସାପକୁ ଉଦ୍ଧାର କରିଥିଲେ। ଏହାପରେ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଅନ୍ୟ ଗୋଟିଏ ଅଜଗର, ଯାହାର ଲମ୍ବ 11 ଫୁଟ ହେବ, ତାକୁ ଉଦ୍ଧାର କରିଥିଲେ। ଶେଷରେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ତାଙ୍କର ନିଷ୍ଠାପର ସେବା ଓ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଥିଲେ। Bureau report, Shri news.